ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ଟିକେ। ତ ଭାଇ, ଆଜି ହେଲା ଶୁକ୍ରବାର। ତ ଆଜି ଆମର ଗୋଟେ କ୍ୟାଟରିଂ କଲ୍ ଆସିଯାଇଛି। ତ ଚାଲନ୍ତୁ, କ୍ୟାଟରିଂ କଲ୍ ଟିକେ ଯିବା। ତ ଭାଇ, ଟାଇମ୍ ହେଲାଣି 10:30, କିନ୍ତୁ ଦେଖନ୍ତୁ ପୁରା ଅନ୍ଧାର କରିକି ସିଆଡ଼ୁ ଆସିଲାଣି ମେଘ। ପୁରା ଭାଇ, ମେଘ ପୁରା ଅନ୍ଧାର କରିକି ଆସିଲାଣି। ଆମ କ'ଣ ଭାଇ, ଧାନ ତ ବସିଛି ଭାଇ, ଭାରି ଟେନସନ୍ ହେଲାଣି। ବର୍ଷା ହେଇଗଲେ ଭାଇ ଧାନ ଶୁଖି ପାରିବନି। ମୁଁ ସିଆଡ଼େ କ୍ୟାଟରିଂ କଲ୍ ଟିକେ ରଖିଦେଇଛି। ଦେଖାଯାଉ ଭଗବାନଙ୍କ ଦୟାରୁ କ'ଣ ହେଉଛି। ତ ଚାଲନ୍ତୁ, ରେଡ଼ି ହେଇକି କ୍ୟାଟରିଂ ଟିକେ ଯିବା ଆଉ ଭଗବାନଙ୍କ ଉପରେ ଛାଡ଼ିଦେବା, ଖରା ହେଉ, ମୁଁ ଏତିକି ପ୍ରାର୍ଥନା କରୁଛି ଭଗବାନଙ୍କୁ। ତ ଚାଲନ୍ତୁ ଯିବା।
ଆମର ଗୋଟେ ଭିଡ଼ିଓ କରୁନୁ।
ରବି ଶାସ୍ତ୍ରୀ ଆମର।
ଆମର ମାନୁ ଭିଡ଼ିଓ କରିବା।
ଭିଡ଼ିଓ କରିବା, ତମକୁ କରିବା।
ମୁଁ ଦି ହାତ ଆଗରେ ଯିବି ହେଲା ମାରୁ।
ଆଗରୁ ତ ହେଇଯାଇଛି, ଆଗରୁ ତ ହଁ, ରକେଟ ରକେଟ ଛାପ। ଫଟୋ ଉଠେଇବା। କ'ଣ ଫଟୋ ହବ? ଫଟୋ ତ କେତେ ଉଠା ହେଇଛି ନା ରବି?
ଏକାଠି ତାଙ୍କର କେତେଟା ପଏଣ୍ଟ ବଇଛି ଜାଣିଛୁ? 5ଟା ନା 6ଟା ଖଣ୍ଡେ ଖାଲି ପଏଣ୍ଟ ବଇଛି। ତାଙ୍କ ଗାଁ ସାରା କେମିତି ଗାଁ ଗାଁଠୁ ନଈକୂଳ ଯାଏଁ ଖାଲି ଦାଳୁଅ। ଆମ ଗାଁରେ ବିଡ଼ି ଉପୁଡ଼ା ସରିଲା ପରେ ଯଦି ଦାଳୁଅ ହୁଅନ୍ତା, ପାଣି ନିଜ ହାତରୁ ବୋହିଲେ ନୁହଁ, ବଇଁଶୀ ବାଜିବ ସମସ୍ତଙ୍କର।
100 ଟଙ୍କା ଲିଟର ଦେଇକି କିରୋସିନି ପକେଇବୁ।
ଏ ମାଳ ଯେତେ ହେଇଛି ଏକ ପଏଣ୍ଟ ପାଣି ହେଲା, ମାଗଣା ପାଣି କହିଲା ଭଳିଆ।
କୁଣ୍ଡିଲ।
ଏ ଚଲା ବାଟେ ଫୁଲ ଯେତେ କଣ୍ଟା ସେତେ ଏ।
ବାଟଟେ ତ ଭାଇ ବ୍ରିଜଟି ପଡ଼ିଗଲା। ଦେଖନ୍ତୁ, ବ୍ରିଜର କାମଟି ଏବେ ସମ୍ପୂର୍ଣ୍ଣ ହୋଇନି, ଅଧା କାମ ଚାଲିଛି। ତ ସାଇଡ଼ରେ ଯିବା ଆସିବା କରୁଛି ଗାଡ଼ି। ଭାରି ଭାଇ ଡେଞ୍ଜରିୟସ୍ ରାସ୍ତା। ଦେଖନ୍ତୁ, ଏପଟ ତ ନଦୀ ଶୁଖି ଯାଇଛି, ସେପଟ ଥଳାଟାରେ ପାଣି ଟିକେ ଯାହା ଯେମିତି ଅଛି।
ସେ ସେଇ ପ୍ଲାନିଂରେ ଥିଲା।
କଲା କଲା, ଆମେ ଶଙ୍କରାମ ପା ଡେଲି ଯାଉଛୁ।
ହେଲା।
କ୍ୟାମେରା ଆନା ମନା।
ଉଠିବା ତ।
ଆଚ୍ଛା ହେ, ଏ ଜାଗା ପୁରା ମସ୍ତ ହେଇଛି।
ଆଉ ଟିକେ ଆଗକୁ, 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 ଆଗକୁ।
ଏ ମୋତେ ଗାଣ୍ଡୁଆ ଦା ଫୋନ୍ କରିଥିଲା, କହିଲା ଯିବ ନା? ମୁଁ କହିଲି ହଁ ଦାଦା, କହୁନ। ସେ ପଇସା ସେ ଦବନି ପଇସା।
ସିଗାରେଟ୍ ପ୍ୟାକେଟଟା କ'ଣ ଆମର?
ଆବେ, ତମେ ତିନି ଜଣ କଣ ଆଉ ଗୋଟେ?
ମହାଦେବ। କ'ଣଟା? ଫକୀରା ଲାଲ, ଫକୀରା ଲାଲ। ହଁ, ମୁଦୁଗର ଭଳିଆ ବସିକି ଖାଲି ଏଠି କାମ ଚାଲିଛି।
ତୁ ତା କରୁନି।
ଗାଣ୍ଡି ମାରୁନି।
ମୁଁ ତ ଅନଫଲୋ କରିଦେଇଛି ନା କ'ଣ ଅନସବସ୍କ୍ରାଇବ୍?
ନାଇଁ, ଆରେ କେତେ କାହା ପାଖକୁ ନୋଟିଫିକେସନ୍ ଯାଉନି, କ'ଣ ପାଇଁ କେଜାଣି। ଭାଇ, ଆଜି ଦିନଟା ପୁରା ମସ୍ତ ଗଲା, କାହିଁକି ନା ଭାଇ ଆମେ ଭାବିକି ଆସିଥିଲୁ କ୍ୟାଟରିଂ ଦେବ, କାହିଁକିନା ବହୁତ ଫାଷ୍ଟ ଆସି ଯାଇଥିଲୁ। ତ ସେଥିପାଇଁ ଟିକେ ବାଙ୍କି ଯାଇକି ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିକି ଆଇଲୁ। ବହୁତ ଆତ୍ମାକୁ ଶାନ୍ତି ଲାଗିଲା, ବହୁତ ମଜା ବି ଆସିଲା। ତ ତାପରେ ଭାଇ କ'ଣ ହେଇଛି ନା, ଆମେ ଗଲୁ ଏଠିକି ନଦୀ କୂଳକୁ। ନଦୀ କୂଳ ଭାଇ ବହୁତ ମଜା ଆସିଲା। ସମସ୍ତେ ଗାଧୁଆ ଗାଧି କଲୁ। 2 ଘଣ୍ଟା ଭାଇ ଗାଧେଇଛୁ, ବହୁତ ବଢ଼ିଆ ଲାଗିଲା, ମାଇଣ୍ଡ ଏକଦମ ପୁରା ଫ୍ରେଶ୍ ରହିଲା। ତାପରେ ଆସି ଭାଇ ଯେତେବେଳେ କାମ କଲୁ, କାମ କଲା ଭିତରେ ଭାଇ ବହୁତ ଗରମ ଆସିଲା, କାହିଁକିନା ପୁରା ଖରାକୁ ଏପଟ ଟିଣ ଥିଲା ଛାତ ଉପରଟା, ବହୁତ ଗରମ ଲାଗିଲା। ତ ଭାଇ କାମ ତ ସରିଗଲା 2 ଘଣ୍ଟା ଭିତରେ। 1ରୁ ଭାଇ 3ଟା ଯାଏଁ ପୁରା ଭିଡ଼ ରହିଲା। ତାପରେ କାମ ଶେଷ। ତ ଆମେ ଖିଆପିଆ କରିକି ଏବେ ବାହାରିଲୁ ଘରକୁ। ତ ଭାଇ ପୁରା ବର୍ଷା ଆସିଲାଣି, ଦେଖନ୍ତୁ ମେଘ ପବନ ହେଇକି। ତ ଏବେ ଆମେ ଘରକୁ ଫେରିଯିବା, ଚାଲନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ କିଛି କହିଦେଉଛି ଯେ ଭାଇ ଆପଣମାନେ କେବେ ବି ବାଙ୍କି ଆସନ୍ତୁ, ମା ଚର୍ଚ୍ଚିକାଙ୍କୁ ଦର୍ଶନ କରନ୍ତୁ, ଆପଣ ସବୁ ମନସ୍କାମନା ପୂରଣ ହେବ, ଆପଣମାନେ ବହୁତ ଖୁସିରେ ରହିବେ। ତ ଚାଲନ୍ତୁ, ବର୍ଷା ଆସିଲାଣି, ବେଗି ବେଗି ବାହାରିଯିବା, ବହୁତ ଡେରି କରିବାନି, ନହେଲେ ଭାଇ ବାଟରେ ବହୁତ ଜୋରେ ବର୍ଷା ଆସିବ। ତ ଚାଲନ୍ତୁ। ତ ଦେଖନ୍ତୁ ଭାଇ କେତେ ମାଙ୍କଡ଼ ଏଠି ଭାଇ ବହୁତ ହଇରାଣ କରୁଛନ୍ତି, ଖାଇବାକୁ ଭାଇ ଭଲରେ ଖୁଆଇ ପିଆଇ ଦେଉନାହାନ୍ତି। ଏତେ ମାଙ୍କଡ଼ ପୁରା ଛାତ ଉପରେ ଭାଇ ଦେଖନ୍ତୁ, ପୁରା ମାଙ୍କଡ଼ ବସିଛନ୍ତି, ଯାହା ଖାଇଲା ସବୁ ହାତରୁ ଭାଇ ନେଇଯାଉଛନ୍ତି ଛଡ଼େଇକି। ତ ଭାଇ ଏଭଳି ହଇରାଣ କରୁଛନ୍ତି ଏଠି ମାଙ୍କଡ଼ମାନେ। ଭାଇ ମୋ ପଛପଟେ ଦେଖନ୍ତୁ ଭାଇ ମଙ୍କାଟା କେମିତି ମୋତେ ଉଣ୍ଡିକି ରହିଛି। ତ ଚାଲନ୍ତୁ, ବର୍ଷା ଆସିଲା, ରେଡ଼ି ହେବା ଯିବା ପାଇଁ। ଆମ ସିଆଡ଼େ ଦେଖ ବର୍ଷା ନାହିଁ, ଏଇପଟଟା ପୁରା ବର୍ଷାରେ ଅନ୍ଧାର କରିଦେଇଛି। ଏତେ ଜୋର ମେଘ କିରେ! ଏଇତା ରାସ୍ତାରେ ଗାଡ଼ି ଚଲେଇବା ବଢ଼ିଆ ଲାଗିବ।
ଆଉ
ଭାଇ ଆମେ ଆସିକି ତ ଭାଇ ଘରେ ପହଞ୍ଚିଗଲୁ କ୍ୟାଟରିଂ କଲଟିରୁ। ତ ପହଞ୍ଚିଲା ପରେ ଭାଇ ଦେଖନ୍ତୁ ଏତେ ଜୋର ଭାଇ କେତେ ଜୋର ବର୍ଷା ହେଲା। ତ ଭଗବାନଙ୍କୁ ଧନ୍ୟବାଦ କହୁଛି, କାହିଁକିନା ଆମେ ପହଞ୍ଚି ସାରିଲା ପରେ ଯାଇକି ବର୍ଷା ହେଲା, ନହେଲେ ନା ଭାଇ ଆମେ ଜମା ଆସିପାରିନଥାନ୍ତୁ। ତ ଦେଖନ୍ତୁ ବହୁତ ଜୋର ଭାଇ ବର୍ଷା ହେଲା, ଏପର୍ଯ୍ୟନ୍ତ ଲାଗି ରହିଛି ବର୍ଷାଟି। ବର୍ଷା ହେଉଛି, ତା ସାଙ୍ଗେ ସାଙ୍ଗେ ବହୁତ ଜୋର ପବନ ବି ହେଉଛି, ଛିଞ୍ଚୁଆ ଜୋର ମାରୁଛି ସେଥିପାଇଁ।